ନମସ୍କାର ବନ୍ଧୁ, ସ୍ୱାଗତ ଆପଣଙ୍କୁ ମୋର ଏହି ନୂଆ ଅଧ୍ୟାୟକୁ। ତ ଆମେ ଆଜି ଏହି ଅଧ୍ୟାୟରେ ଜାଣିବା ଅଘମର୍ଷଣ ମୁକ୍ତ। ଆଜି ଆମେ ଏହି ଅଧ୍ୟାୟରେ ଜାଣିବା ଅଘମର୍ଷଣ ମୁକ୍ତ। ତ ଚାଲନ୍ତୁ ବନ୍ଧୁ, ଡେରି ନକରି ଆରମ୍ଭ କରିବା। ଋଷିଛନ୍ଦ। ଓମ୍ ଅଘମର୍ଷଣ ମୁକ୍ତସ୍ୟ ଅଘମର୍ଷଣ ଋଷି ଅନୁଷ୍ପୁପ ଛନ୍ଦ ଭାବବୃତ୍ତ ଦୈବତମ୍ ଅଶ୍ୱ ମେଧାବବୃଥେ ବିନିଯୋଗ। ମୁକ୍ତ, ମୁକ୍ତ ଜାଣିବା। ମୁକ୍ତ। ଓମ୍ ରତଚ ସତ ଚାଭିଦ୍ୱାତପଶୋଧେ ଜାୟତ ତତୋ ରାତ୍ରି ରଜାୟତ ତତ ସମୁଦ୍ର ଅର୍ଣ୍ଣବ ସମୁଦ୍ରା ବର୍ଣ୍ଣ ବାବଧି ସମ୍ବତ୍ସରୋ ଆର୍ଜାୟତ ଅହୋରାତ୍ରାଣି ବିବଧତ୍ ବିଶ୍ୱସ ମିକ୍ଷତେ ବସି ସୂର୍ଯ୍ୟଚନ୍ଦ୍ର ମୌସୌ ଧାତାୟାତା ପୂର୍ବ ମକଛୟେତ୍ ଦିବ ଚ ପୃଥିବୀ ଚାନ୍ତରିକ୍ଷମଥେସ୍ୱ। ପୂର୍ବପରି ଜଳକୁ ନାସାର ଅଗ୍ରରେ ରଖି ମନ୍ତ୍ର ପଢ଼ି ଆଘ୍ରାଣ କରି ଭୂମିରେ ଜଳ ପକାଇଦେବ। ବନ୍ଧୁ, ଆଜି ଆମେ ଜାଣିଲେ ଅଘମର୍ଷଣ ମୁକ୍ତ। ଆଜି ପାଇଁ ଏତିକି। ଆମେ ଆଗାମୀ ଅଧ୍ୟାୟରେ କିଛି ବହୁତ କିଛି ନୂଆ ନେଇକି ଆସିବା। ତ ସେଇ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ନମସ୍କାର।